ବରଗଡ଼ ଟାଉନ୍ ହଲ୍, ଯେନ୍ ଜାଗାରେ କି ବର୍ତ୍ତମାନ ଚାଲିଛେ କି ଆମର୍ କଂସଙ୍କ ମାନେ ଚୟନ ପ୍ରକ୍ରିୟା। ଆଉ ଏଇ ଚୟନ ପ୍ରକ୍ରିୟାରେ ବର୍ତ୍ତମାନ 56 ଜଣ କଂସ ମହାରାଜ ଉପରେ ଆସିଛନ୍ତି, ତାଙ୍କର ମାନେ ଇଣ୍ଟରଭ୍ୟୁ ଦେଇଛନ୍ତି। ଆଉ ଇଣ୍ଟରଭ୍ୟୁରେ ଆସନ୍ତୁ ଦେଖିବା କି ଆକ୍ଚୁଆଲି କିଏ ମାନେ କେଉଁ କଂସ ମହାରାଜ କି ଏଇ ବରଗଡ଼ର ଧନୁଯାତ୍ରା ଉପରେ ମାନେ ସମ୍ଭାଳି ପାରିବେ, ଆଉ ତାଙ୍କୁ ମାନେ ସିଲେକ୍ସନ୍ କରିବା ପାଇଁ ମାନେ ଆମ ମାନେ ଅଗଣରେ ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ତାଙ୍କର ମାନେ ଚାଲିଛି ପ୍ରୋଗ୍ରାମ। ଆଉ ସେ ପ୍ରୋଗ୍ରାମରେ ଆସନ୍ତୁ ଆମେ ଦେଖିବା କି ଆମ
କହି କହି ଚାଲ ହେ କଂସ ନିକେ।
ଅଡ଼ିସନରେ ବର୍ତ୍ତମାନ ଅଛନ୍ତି ଆମ ପାଖରେ କିଛି ମାନେ କଂସ ମହାରାଜ। ଆଉ ସେ ମହାରାଜଙ୍କ ପାଖରେ ଆମେ କିଛି ବାଇଟ୍ ନେବା କି ଆମେ ଶୁଣିବା କି ଆକ୍ଚୁଆଲି ତାଙ୍କର ମାନେ
କ'ଣ ପ୍ରତିକ୍ରିୟା ରଖିବେ?
ତାଙ୍କର ପ୍ରତିକ୍ରିୟାଟି କ'ଣ ରହିଛି। ସାର୍,
2020ରୁ ମୋର କଳା ଜଗତ ଆରମ୍ଭ।
ସାର୍, ଆପଣଙ୍କର ପ୍ରତିକ୍ରିୟାଟି କ'ଣ ରହିଛି ଏଇ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଯେଉଁ ପ୍ରୋଗ୍ରାମଟି ଚାଲିଛି କି କଂସ ଚୟନ ପ୍ରକ୍ରିୟା ଉପରେ, ମାନେ ଆପଣଙ୍କର କ'ଣ ଚାଲିଛି ପ୍ରୋଗ୍ରାମ, କ'ଣ ପ୍ରତିକ୍ରିୟାଟି ଆପଣଙ୍କର?
ଆଜ୍ଞା, ବହୁତ ବଢ଼ିଆ ପ୍ରୋଗ୍ରାମ।
10ଟା ମଞ୍ଚରେ
ଜିଲ୍ଲା ପ୍ରଶାସନ ତଥା ବରଗଡ଼ ଧନୁଯାତ୍ରା କମିଟିକେ ଶତ ଶତ ନମନ, କାରଣ କଳାକାରମାନଙ୍କୁ ଯେନ୍ ଏକତ୍ରିତ କରିଛନ୍, ଆଜ ଗର୍ବ ଏ ବରଗଡ଼ ଜିଲ୍ଲାର ଯେ 230ଟା କଳାକାର ଏକତ୍ରିତ ହେଇଛନ୍ ଧନୁଯାତ୍ରା ଲାଗି। ଏଇଟା ସହଜ କଥା ନୁହେଁ। ସେ ରଙ୍ଗ ମାଖବାର ଲାଗି ସବୁ ହେଇଛନ୍। କଳାକାରର ମହାସମୁଦ୍ର ହେଉଛି ବରଗଡ଼ ଧନୁଯାତ୍ରା। ଆଉ ଆମକୁ ଗର୍ବ ଲାଗୁଛେ, ଆମେ ଅଡ଼ିସନରେ ଭାଗ ନେଇଛୁ।
ବୀରର ଜାତକେ ନାହିଁ କେବେ ପଛାଘୁଞ୍ଚା।
ଧନ୍ୟବାଦ। ଆମେ ଅଡ଼ିସନରେ ଭାଗ ନେଲା ପରେ ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ପବିତ୍ର ନ୍ୟୁଜ୍ 11 ରିପୋର୍ଟର।
ଯେତେବେଳେ ଗୋଟେ କଳାକାର ଇଚ୍ଛା କରୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିବା ଲାଗି।
କଳାକାର ଚୟନ ଚାଲିଛେ ହେଲେ ମୁଇଁ କଂସରେ ଆବେଦନ ଫର୍ମ ଦାଖଲ କରିଦେନି ଆଉ ଚୟନ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇଛେ।
କଂସ ପ୍ରକ୍ରିୟାରେ ଯେନ୍ ଆପଣ ଭାଗ ନେଇଛନ୍, ଇତାର ଉପରେ କିଛି ଆପଣଙ୍କର ମାନେ ରୂପରଙ୍ଗ ବାବଦରେ କିଛି କହୁନ୍।
ପ୍ରଚଣ୍ଡ ପ୍ରତାପଶାଳୀ ଅଦତ୍ୟ ଯୁଦ୍ଧ ନାହିଁ କେହି ସମକକ୍ଷ ଏ ବ୍ରହ୍ମାଣ୍ଡ ମଧ୍ୟେ। ରଙ୍କ ସୁନାଶିର ଦରିଦ୍ର କୁବେର, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ, ନାସିକ ନିଶ୍ୱାସ ଅରଞ୍ଚାସ ବାୟୁ, ପୂର୍ଣ୍ଣ କୁମ୍ଭ ପରିମଳେ ସପଦ ସମୁଦ୍ର, ରେଣୁ ପରିମଳେ ମେରୁଗିରି, ଢେଲ ପରିମଳେ 14 ବ୍ରହ୍ମାଣ୍ଡ। ଅର୍ଥାତ୍ ଅହମ ଏକମ୍ ଦ୍ୱୟಂ ନାସ୍ତି, ନା ଭୂତ ନା ଭବିଷ୍ୟତେ। ମୋହେ ସ୍ରଷ୍ଟେ ମୋହେ ସ୍ରଷ୍ଟା ମୋହେ ସଂହାର ମୋହେ ପ୍ରଚଣ୍ଡ ନଳ ମୋହେ ଅଥଳ ସାଗର।
ସେ ଚୟନରେ ମୁଇଁ ଭାଗ ନେବାର୍ ଲାଗି ଆଇଛେ। ଆରୁ ଏହାଚିନି ମୋର୍ ନମ୍ବର ଆସିଲା ଆର୍ ମୁଇଁ ଯାଇକରି ଅଡ଼ିସନ୍ ଦେଇଛେ। ଦେଖାଯାଉ, ମୋର୍ ଗାଁ ମା ତଥା ଏ ଗ୍ରାମବାସୀଙ୍କର ଆଶୀର୍ବାଦ ଯଦି ଥାଏ, ଦେବାଦେବୀଙ୍କର ଆଶୀର୍ବାଦ ଯଦି ଥାଏ, ମୁଇଁ ଆଶା କରୁଛେ ନିଶ୍ଚୟ ଭାବରେ କଂସ ଭୂମିକା ଅଭିନୟ କରିବି।
ଆପଣ କାଣା ଆକ୍ସନ୍ କରିଦେଲେ, ଟିକେ ଆକ୍ସନ୍ କରୁନ୍, କଂସ ମହାରାଜଙ୍କର ଆକ୍ସନ୍ ଟିକେ କରୁନ୍।
ଆଜ୍ଞା, ଆପଣ କଂସ ମହାରାଜର ଆକ୍ସନ୍ ଟିକେ କରନ୍ତୁ।
ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଡୁବାଇତେ ପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିର ପଳକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପାଦ ଭାର ସମ୍ଭାଳି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେହି ତ୍ରିଭୁବନ ବିଜୟୀ କଂସ ମହେ ମଥୁରା କଟକେ। ଦକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ମୋରି କରାୟତ୍ତରେ।
ନ ମାନିବି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ବଳେ ବଳେ କୌଶଳେ କୃଷ୍ଣ ବଳରାମ କରିଣ ନିହତ, ଫିଙ୍ଗି ଦେବି ଯେ ପ୍ରଚଣ୍ଡ ଅନଳେ। ନ ବଞ୍ଚି ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ତ୍ରିଭୁବନ ବିଜୟୀ କଂସାସୁର।
ମାଟି ତ ଗୌରବର ମାଟି, ବରଗଡ଼ ନହେଲେ ଗର ବଡ଼ ବଡ଼। ଓକେ, ଏଠି ଯାହା ହୁଏ ବଡ଼ ବଡ଼, ବରଗଡ଼ଟା ଓଲଟେଇ ଦେଲେ ହୁଏ ବଡ଼ ବଡ଼। କଂସ ଭୂମିକାରେ ରୋଲ୍ କରିଛି, ଯାହା ହଉ ଭଗବାନଙ୍କର ଇଚ୍ଛା। ଆଉ ମୁଁ ଆସିକି ବହୁତ ଖୁସି, ମାନେ ଏତେ ଖୁସି ମାନେ ତାର ଆଉ କିଛି ନାହିଁ। ମୁଁ 3ଟା ରାତିରେ ଓହ୍ଲେଇଲି, 3ଟା ରାତିରେ ଗୋଟେ ପେଣ୍ଡାଲ ମାନେ ଗୋଟେ ରୋଡ଼ରେ ବସିଲି, ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଆସିଲି। ଆଉ ବହୁତ ଖୁସି, ମାନେ very but I am very happy. ଯାହା ହଉ ସେ ପୁରା ଗଲା, ଆଉ କିଛି ନାହିଁ। ହଉ।
ତ୍ରିପୁର ବିଜୟ କଂସ, ସେଇ କୃଷ୍ଣ ବଳରାମ, କୃଷ୍ଣ ବଳରାମ କରିବେ ପୁଣି ନିଧନ। ଦେଖିବେ ଦେଖିବେ, ସେ କଂସର ବଳ ଅଧିକ ନା କୃଷ୍ଣର ବଳ ଅଧିକ। କଳେ ବଳେ କୌଶଳେ ମୁଁ କରିବି ସଂହାର।
ଧନ୍ୟବାଦ।
ପତି ମାନେ ବି ଆସିଛନ୍, ତାଙ୍କର କଥାବାର୍ତ୍ତା ବଢ଼ିଆ ଲାଗଲା। ମତେ ଯେନ୍ ସିଚୁଏସନ୍ ମାନେ ଦେଲେ ମୁଇଁ କହିଛେ, ମୁଇଁ ତ ମୋର୍ ହିସାବେ ଭଲ ବଏଲେ ନା ହୁଏ, ସେଟା ସବୁ ବିଚାରପତି ମାନେ ବିଚାର କରିବେ, ସ୍ୱୟଂ ଗୋଲକ ବିହାରୀ ବିଚାର କରିବେ ଯେ କେନ୍ତା ହେଇଛେ କାଣା ନାଇଁ।
କେତେ ଆଶାବାଦୀ ଅଛନ୍ ଆଜି?
ମୁଇଁ 100ନୁ 110 ଅଛେ, ମୋର ପୁରା ଆଶା ବିଶ୍ୱାସ ଅଛେ। ସବୁ ଦର୍ଶକମାନଙ୍କର ଆଶୀର୍ବାଦ ଅଛେ, ମୋର ଆଗରୁ ବାହାରୁଥିବା ଯେତିକି କଂସ ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଇଁ କଂସ ହେମି ବୋଲିକିରି 100ନୁ 110 ଭାଗ ମେଛା ପଚେଇକିରି କହୁଛେ।
କାଣା ଆପଣଙ୍କର ଡାୟଲଗଟା?
ଡାୟଲଗ ହେଟା ମୋର, ମୁଇଁ ସେ ଦ୍ୱାପର ଯୁଗର କଂସ, ଯାର ନାଁ ଶୁଣଲେ ନାଗ ସାପ ବିଲ୍ ଡେଡୁ ସାପ ବାଗିର ସରପଟି ନେସି। ମୁଇଁ ସେ ଦ୍ୱାପର ଯୁଗର କଂସ ହେ, ଯାର ନାଁ ଶୁଣଲେ ଭୂତ ପେତେନ ଟଡ଼େ ଟାଙ୍ଗନ ସବୁ ଯେ ଦଦା ଦଦା ବୋଲିକିରି ରଡ଼ି ଛାଡ଼ସନ୍। ମୁଇଁ ସେ ଦ୍ୱାପର ଯୁଗର କଂସ, ଯାର ନାଁ ଶୁଣଲେ ଗାଏ ଦାମୁର ବିଲ୍ ଚୋରା ନାଇଁ ଖାନ୍। ଛାଡ଼ ଛିଦ୍ର କୃଷ୍ଣ ବଳରାମ, କୃଷ୍ଣ ଚାଲେ ଚକଲି ଗଣଲେ ମୋଡ଼ା, ଏନ୍ତା କୁଷ୍ଠ ବଳରାମ ଇ କଂସ ଲାଗି 18 ଗେଡ଼ା।
ଯଦି ମୁଇଁ ଆଜ କଂସ ଅଭିନୟରେ ପ୍ରତିଦ୍ୱନ୍ଦିତା କରବାର ଲାଗି ଆସିଥିଲି ମୁଇଁ ଏଇ ଚୟନ କ୍ରୀଡ଼ାକେ, ଆରୁ ମୁଇଁ ଯାହା ପଚରାଲେ ଜଜ୍ ମାନେ ତାହା ମୁଇଁ ସଠିକ ଉତ୍ତର ଦେଇଛେ ମୁଇଁ, ତାହେଲେ ମୋତେ ଲାଗୁଛେ। ଆର୍ କୃଷ୍ଣ ମହାପ୍ରଭୁଙ୍କର ସେ ପାଦର ଧୂଳି ମୋର୍ ମଥା ଉପରେ ପଡ଼ିଛେ ମୁଇଁ ତାହେଲେ ଲାଗୁଛେ ମୋତେ।
ସାର୍, ଆପଣଙ୍କର ଭିତରେ ଆପଣଙ୍କର କ୍ୱେଶ୍ଚନଟା କାଣା ଥିଲା?
କ୍ୱେଶ୍ଚନଟା ଥିଲା, କୃଷ୍ଣ ବଳରାମ ଆସିଛନ୍, ମୁଇଁ ସିଂହାସନରେ ଆରୋହଣ କରିଅଛେ। ଯେତେବେଳେ ମୁଇଁ କୃଷ୍ଣ ବଳରାମକୁ ଦର୍ଶନ କଲି, ଦେଖିଲି ଚତୁର୍ଦିଗରେ କେବଳ ସେ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ବିଚଳିତ ହୋଇ ଭୟଭୀତ ହୋଇଗଲି। ଏଇ କ୍ୱେଶ୍ଚନ କରିଥିଲେ ଚୟନକର୍ତ୍ତା ମାନେ।
ଆପଣ ଆଶାବାଦୀ କି ମାନେ କଂସ ମହାରାଜ ସିଟ୍ରେ ଆସିବା ପାଇଁ?
ମୁଁ ତ ସମର୍ପଣ କରିଦେଇଛି ସେ କୃଷ୍ଣଙ୍କର ପାଦ ତଳେ।
Serial number 21, Dilip Kumar Meher.
ଯଦି ମୋର ମଥାରେ ଲେଖା ଅଛି,
Serial number 21, Dilip Kumar Meher.
ମୁଁ ନିଶ୍ଚୟ ଅଭିନୟ କରି ଦର୍ଶକମାନଙ୍କୁ ମୋର ହୃଦୟ ଭିତରେ ବାନ୍ଧି ରଖିବି, ଏଇ ମୋର ଆଶା।
ଅଭିନୟ କରବା ଲାଗି ଏବଂ ଆଜି ଆମର ଅଡ଼ିସନ୍ ଥିଲା। କାଲି ମନ୍ତ୍ରୀର ଅଡ଼ିସନ୍ ସରିଥିଲା, ଆଜି କଂସ ମହାରାଜଙ୍କର ଅଡ଼ିସନ୍ ଦେଇଛି। ମୁଁ ଆଶାବାଦୀ ଅଛି ଯେ ମୋତେ କଂସ କିମ୍ବା ମନ୍ତ୍ରୀ କିମ୍ବା କୌଣସି ଚରିତ୍ରରେ ବି ଅଭିନୟ କରିବାର ସୁଯୋଗ ମିଳିବ ବରଗଡ଼ ଧନୁଯାତ୍ରା।
ଆଚ୍ଛା, ଆପଣ ଯେନ୍ ଚୟନ ପ୍ରକ୍ରିୟାରେ ଯେନ୍ ରଙ୍ଗମଞ୍ଚରେ ଯେନ୍ ଯାଇକରି ଯେନ୍ କହୁଥିଲେ, ଟିକେ କିଛି କହୁନ୍ ଆମ ଦର୍ଶକ ବନ୍ଧୁଙ୍କୁ।
ନିଶ୍ଚିତ ରୂପେ। ମହାମନ୍ତ୍ରୀ, କିଏ କିଏ ସେହି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? ଦେବତାମାନଙ୍କର ସାହ କୂଟ ଚକ୍ରାନ୍ତ। ଯେତେ କୂଟ ଚକ୍ରାନ୍ତ କଲେ ସୁଦ୍ଧା ତ୍ରିଭୁବନ ବିଜୟ ବୀର କଂସାସୁରକୁ ନ ପାରିବେ ହତ୍ୟା କରି। ମୁଁ ଜାଣେ, ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି ମୋହରି ନିଧନ ନିମନ୍ତେ। ତେଣୁ କଂସାସୁର ରହିଛି ଅନାଇ ନିଜ ମୃତ୍ୟୁ।
Serial number 48, Sanaya Bhushan Meher.
ଆସ। ଆସ ପ୍ରଭୁ କୃଷ୍ଣ ବଳରାମ।
Serial number 48, Sanaya Bhushan Meher.
ହତ୍ୟା କର ଏ Kansa, ତ୍ରାହି କର ମତେ ଏ ରାକ୍ଷସ ଜନ୍ମ। ଶୀଘ୍ରାତି ଶୀଘ୍ର ଉଦ୍ଧାର କର ପ୍ରଭୁ। ତୁମରି ହସ୍ତରେ ନିଧନ ଲାଗି କଂସାସୁର କରିଛି କପଟ, କରିଅଛି ନିର୍ଯାତନା ନିଜ ପିତା, ଭଗିନୀ ଏବଂ ଜାମାତା ଉପରେ। ବୈରୀ ଭାବ ଆଚରଣ କରିଛି କଂସାସୁର। ଆସ, ତ୍ରାଣ କର ଏ ଜୀବନରୁ, ତ୍ରାହି କର ଏ ଅସୁର ଜନ୍ମରୁ ପ୍ରଭୁ, ତ୍ରାହି କର ଏ ଅସୁର ଜନ୍ମ।
ଆଉ ଜଜ୍ ମାନେ ବି ବଢ଼ିଆ କ୍ୱେଶ୍ଚନ୍ ମାନେ ପଚରାଲେ, ଭଲ ହେଲା, ସବୁ ବଢ଼ିଆ ହେଲା। ତ ଦେବକୀ ଆଉ ବସୁଦେବ ସେମାନେ ପ୍ରତିଶ୍ରୁତି ଦେଇଛନ୍ କଂସକେ ଯେ ଗୋଟେ ଗୋଟେ କରି ଅଷ୍ଟମ ଗର୍ଭ ସନ୍ତାନ ସବୁ କଂସକେ ହସ୍ତାନ୍ତର କରିବେ। ଯେତେବେଳେ ଦେବକୀ ପ୍ରଥମ ଗର୍ଭର ସନ୍ତାନ ଜାତ ହୋଇଛି, ସେତେବେଳେ ବସୁଦେବ ଦେବକୀ ନିଜର ପ୍ରଥମ ସନ୍ତାନକୁ ନେଇ କଂସ ହାତକୁ ହସ୍ତାନ୍ତର କରିଛନ୍ତି। ସେତେବେଳେ କଂସ କହୁଛି, ଭଉଣୀ ଦେବକୀ, ତୋରି ପ୍ରଥମ ଗର୍ଭର ସନ୍ତାନ ହସି ହସି ଆଜି ଟେକିଦେଲି ମୋରି ହସ୍ତରେ। କିନ୍ତୁ ଏଇ ପ୍ରଥମ ଗର୍ଭର ସନ୍ତାନ ଯେ ତୋର ନୁହେଁ ଯେ ମୋର ଶତ୍ରୁ। ତେଣୁକରି ଯେତେବେଳେ ଧରିଲି ମୁଁ ଗୋଟିଏ ହସ୍ତରେ ତୋର ସେଇ ପ୍ରଥମ ନବଜାତ ଶିଶୁକୁ, ମନରେ ମୋହର କାହିଁକି ବିରାଟ ପରିବର୍ତ୍ତନ ହେଲା ଜାଣେ ନାହିଁ ଦେବକୀ। ନାଲି ଟୁକୁ ଟୁକୁ ହସ, ଶରୀର ତାର ଗୌରବର୍ଣ୍ଣ, ପାଦ ଦୁଇଟି ସତେ ଯେପରି ସଦ୍ୟ ପ୍ରସ୍ଫୁଟିତ ପଙ୍କଜର ପାଖୁଡ଼ା। ଆଜି ତୋର ଏଇ ଶିଶୁପୁତ୍ରକୁ ଦେଖି ମନରେ ମୋର ମମତା ଜାଗ୍ରତ ହେଉଛି ଲୋ ଦେବକୀ। ତେଣୁକରି ଆଜି ବୀରକଂସାସୁର ହସି ହସି ସ୍ୱହସ୍ତରେ ଫେରେଇ ଦେଉଛି ତୋରି ପୁତ୍ରକୁ ତୋହରି କୋଳକୁ। କିନ୍ତୁ ଦେବର୍ଷି ନାରଦ କହି ଯାଇଛନ୍ତି, ଦେବତାମାନେ କରୁଛନ୍ତି କୁଟିଳ ଚକ୍ରାନ୍ତ। ନାରଦ କହିଗଲେ ଗୋଟିଏ ଗୋଳାକାର ଆଙ୍କିବାର ଚିତ୍ର ସହିତ ଦେବକୀର ପ୍ରଥମ ଗର୍ଭର ସନ୍ତାନର ତାତ୍ପର୍ଯ୍ୟ, ଅର୍ଥାତ୍ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜାତ ହୋଇଛି ପ୍ରଥମ ଗର୍ଭର ସନ୍ତାନ ରୂପରେ। ତେଣୁକରି କ୍ଷମା ଦେବୀ ନାହିଁ ଦେବକୀ ବସୁଦେବ, ଦେବକୀ ବସୁଦେବ, ଆସୁଅଛି ବୀର କଂସାସୁର ଅନ୍ଧକାର ଗୃହ ମଧ୍ୟକୁ, ବଳାତ୍କାରରେ ଛଡ଼େଇ ଆଣି ପ୍ରଥମ ଗର୍ଭର ସନ୍ତାନ ଦର୍ପଣ ଶିଳାରେ କଚାଡ଼ି ମାରିବ ବୀର କଂସାସୁର। ତାପରେ ହସିବ ଦିଗ୍ବିଜୟର ହସ। ପ୍ରଚଣ୍ଡ ଶାଳୀ ଦୈତ୍ୟ ହୋଇ ମହାମୃତ୍ୟୁଞ୍ଜୟୀ ହେବ ବୀର କଂସାସୁର।
ଅଡ଼ିସନ୍ ଯେନ୍ ଚାଲିଛି, ସେଥିନ୍ କଂସ ଭୂମିକା ଲାଗି ମୁଁ ନିଜେ ବି ସେଥିରେ ଜଣେ ପ୍ରାର୍ଥୀ ଆଏ। ଆଉ ମୁଇଁ ବି ଆଶାବାଦୀ ଅଛେଁ ଯେ ବିଶ୍ୱମଞ୍ଚରେ କଂସ ବାହାରବା।
ତାର କିଛି ମାନେ ଆଗକେ କିଛି କହୁନ୍, ଆପଣଙ୍କର କଂସଙ୍କର ଭିଲେ ରୋଲ୍ କେନ୍ତା, ରୋଲ୍ କାଣା କେନ୍ତା?
ବୀର କଂସ ଭାସି ନବେ କହୁନିସି ରାକାଉ ଶଶୀ ଯେବେ ଉଇବ, ଗିରି ଶିଖେ ସୁଖେ ବୀରା ବାଣୀଟାକେ ବାରିଜ ପ୍ରଫୁଲ୍ଲ ହୋଇବ, ଚଞ୍ଚଳା ଚଞ୍ଚଳ ଗତି ସ୍ଥିର ହେବ, ଅଚଳ ହେବ ସଚଳ। ଭାବି ଏ କଂସର ଏକ ଜିତ ବଞ୍ଚି ରହିବେ କୃଷ୍ଣ ବଳରାମ।
ଖୁସି ଲାଗୁଥିଲା ଯେ ପୁଣି ଏଇଟା ଗୋଟିଏ କୋଉଠି ଧନୁଯାତ୍ରା ମଞ୍ଚ। ମୋତେ ଏଇଟା ଅଡ଼ିସନ୍ ଦେଲା ଭଳିଆ ଲାଗୁନଥିଲା। ଏଠି ମଞ୍ଚରେ ମୁଁ ମୋର ଅଭିନୟ କରୁଛି, ଦର୍ଶକ ଦେଖୁଛନ୍ତି, ଏଇଟା ଥିଲା ମୋର ଅନୁଭୂତି। ଏବଂ ତା ସହିତ ଅଡ଼ିସନ୍ ଯେହେତୁ ଜଜ୍ ମାନେ ବସିଛନ୍ତି, ଯେହେତୁ ବିଚାରପତିମାନେ ବସିଛନ୍ତି ଯେହେତୁ, ତାଙ୍କ ସମ୍ମୁଖରେ ଯେହେତୁ ଆମେ ଅଭିନୟ କରିଛୁ, ସଂଳାପ କହିଛୁ, ବହୁତ ସୁନ୍ଦର ଭାବରେ କହିଛୁ। କେତେଟା ପ୍ରଶ୍ନ ଥିଲା, ତାର ଉତ୍ତର ମଧ୍ୟ ଆମେ ସେଇଠି ଦେଇଛୁ। ଯେଉଁ ପ୍ରଶ୍ନ ଥିଲା ଉତ୍ତର ମାଧ୍ୟମରେ ନଥିଲା, ସେଇଟା ସିକ୍ୱେନ୍ସ ଦେଇଥିଲେ, ସେ ସିକ୍ୱେନ୍ସକୁ ଅଭିନୟ କରିକିରି ଆମେ ଦେଖେଇଛୁ। ବହୁତ ସୁନ୍ଦର ହେଇଛି। ମୋତେ ବିଶ୍ୱାସ ଲାଗୁଛି ପୂର୍ଣ୍ଣ ଭାବରେ ଯେ ମୋତେ ପୁଣି ଥରେ ସୁଯୋଗ ମିଳିବ ବୋଲି ମୋର ଆଶା ଅଛି, ମୋର ଭରସା ଅଛି। କିନ୍ତୁ ରହିଲା ସବୁ ସେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଶ୍ରୀକୃଷ୍ଣଙ୍କର କରୁଣା ଯଦି ହୁଏ, ପୁଣି ଥରେ ମୋତେ ସୁଯୋଗ ମିଳିଲେ ଦର୍ଶକମାନଙ୍କୁ ଆହୁରି ସୁନ୍ଦର ଭାବରେ ନୂତନ ସଂଳାପ, ନୂତନ ଢଙ୍ଗର ଅଭିନୟ କରି ବାନ୍ଧି ରଖିବି ବୋଲି ମୋର ଆଶା ତଥା ମୋର ଦୃଢ଼ ବିଶ୍ୱାସ।
କ'ଣ ସବୁ ସଂଳାପ ଉପସ୍ଥାପନା କଲେ ଜଜେସ୍?
ସେ ଯେଉଁଠି ସେ ସଂଳାପ ହେଇଥିଲା, ତାହା ତ ସବୁକିଛି ଏଠି କହିହେବ ନାହିଁ। ମୁଁ ଗୋଟିଏ ସଂକ୍ଷିପ୍ତରେ କହୁଛି। ହେ କେଶବ, ହେ ମହାମାନବ, ଅନେକ ବାର ମତେ ମାରି ମୋକ୍ଷଣ କଲ ନରହରି। ଏଇଟା ଥିଲା ମୋର ଶେଷ ସଂଳାପ ଏଇଠି।
ମହାରାଜ କଂସଙ୍କ ଅଟ୍ଟହାସ ଶୁଣିବା ପାଇଁ ସମସ୍ତେ ଥରହର।
ଆଜ୍ଞା ଜୁହାର। ଆପଣ କହିଲେ କହୁନ୍ ଯାହା, ଆମେ ନାଇଁ ଛାଡ଼ି ପାରୁ ଚାହା। କହିବ ବୋଇଲେ ଛାଡ଼ି ନେମୁ ପଛେ କୁଟୁମ ପିଲା ଛୁଆ। ଆପଣ କହିଲେ କହୁନ୍ ଯାହା, ଆମେ ନାଇଁ ଛାଡ଼ି ପାରୁ ଚାହା। ଯିଏ ଦେସି ଆମକୁ ଚାହା କପେ, କବାର୍ କରସୁଁ ଏଖେନ୍ ଚାପେ। ଯେ ନା ଦିଏ ଚାହା ପାଏନ୍, ତାର କବାର୍ କେ ହେବା ହେନ୍। ଚାହା ପାନି ତ ଦୁନିଆ ଚଲୁଛେ, ଭିତିରିଆ ଦିଆ ନିଆ। ହେଲେ ଆପଣ କହିଲେ କହୁନ୍ ଯାହା, ଆମେ ନାଇଁ ଛାଡ଼ି ପାରୁ ଚାହା। ଇଟା ମୋର କହିବାର ଅର୍ଥ ଇଟା ହେଲା ଯେ ଅନେକ ଜାଗାରେ ଦର୍ଶକମାନେ ଆଜ କହୁଛନ୍, ଏନ୍ତା ହିଟେ କଂସ ଆସିଛନ୍, ଇ କଂସ ଭିତରେ ଭିତରିଆ କିଛି ଚାହା ଦିଆ ନିଆ ଅଛେ କେଁ? ମୋଟେ ନୁହେଁ, ସେ ଚାହା ଦିଆ ନିଆ କିଛି ନାଇନ। ସେଥିର୍ଲାଗି ଇ ଅଞ୍ଚଳର ସମସ୍ତ ସବୁ ମାନ୍ତା ଗୁନ୍ତା ଜ୍ଞାନୀ ମାନଙ୍କୁ ଡାକିକରି ଆଜ ଜଜମେଣ୍ଟରେ ବସା ହେଇଛେ। ଅସଲ କଂସ ଆଜ ବାଛମା ଓ ଅସଲ କଂସକେ ଇ ମଞ୍ଚରେ ଦେଖମା। ଧନ୍ୟବାଦ।
କଂସ ଅଭିନୟରେ ପ୍ରତିଦ୍ୱନ୍ଦିତା କରିବାର ଲାଗି ଆସିଥିଲି ମୁଇଁ ଏଇ ଚୟନ କ୍ରୀଡ଼ାକେ। ଆରୁ ମୁଇଁ ଯାହା ପଚରାଲେ ଜଜ୍ ମାନେ, ତାହା ମୁଇଁ ସଠିକ୍ ଉତ୍ତର ଦେଇଛେଁ ମୁଇଁ ତାହେଲେ ମୋତେ ଲାଗୁଛେ। ଆର୍ କୃଷ୍ଣ ମହାପ୍ରଭୁଙ୍କର ସେ ପାଦର ଧୂଳି ମୋର୍ ମଥା ଉପରେ ପଡ଼ିଛେ ମୁଇଁ ତାହେଲେ ଲାଗୁଛେ ମୋତେ।
ସାର୍, ଆପଣଙ୍କ ଭିତରେ ଆପଣଙ୍କର କ୍ୱେଶ୍ଚନଟା କାଣା ଥିଲା?
କ୍ୱେଶ୍ଚନଟା ଥିଲା, କୃଷ୍ଣ ବଳରାମ ଆସିଛନ୍, ମୁଇଁ ସିଂହାସନରେ ଆରୋହଣ କରିଅଛେ। ଯେତେବେଳେ ମୁଇଁ କୃଷ୍ଣ ବଳରାମକୁ ଦର୍ଶନ କଲି, ଦେଖିଲି ଚତୁର୍ଦିଗରେ କେବଳ ସେ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ବିଚଳିତ ହୋଇ ଭୟଭୀତ ହୋଇଗଲି। ଏଇ କ୍ୱେଶ୍ଚନ କରିଥିଲେ ଚୟନକର୍ତ୍ତା ମାନେ।
ଆପଣ ଆଶାବାଦୀ କି ମାନେ କଂସ ମହାରାଜ ସିଟ୍ରେ ଆସିବା ପାଇଁ?
ମୁଁ ତ ସମର୍ପଣ କରିଦେଇଛି ସେ କୃଷ୍ଣଙ୍କର ପାଦ ତଳେ।
Serial number 21, Dilip Kumar Meher.
ଯଦି ଚାହିଁବେ, ଯଦି ମୋର ମଥାରେ ଲେଖା ଅଛି, ଅଟଳ କରିପାରିବେ ନାହିଁ।
Serial number 21, Dilip Kumar Meher.
ମୁଁ ନିଶ୍ଚୟ ଅଭିନୟ କରି ଦର୍ଶକମାନଙ୍କୁ ମୋର ହୃଦୟ ଭିତରେ ବାନ୍ଧି ରଖିବି, ଏଇ ମୋର ଆଶା।
ବିଭ କୃପା ବଳେ ଲଭିଅଛି ଦୁର୍ଲଭ ଐଶ୍ୱର୍ଯ୍ୟ, ବାହୁବଳେ କରିଅଛି ତ୍ରିଭୁବନ ଜୟ। ବିଶ୍ୱଗ୍ରାସୀ କଂସାସୁର ନାମ ଶୁଣି ଭଜେ ସ୍ତବ୍ଧ ଭୂଲୋକ ଦ୍ୟୁଲୋକ। ସ୍ଥାପିଅଛି ସିଂହାସନ ଏଇ ମଥୁରା କଟକେ, ଅଚଳ ଅଟଳ ହେମଗିରି ସମ। ବାହୁବଳେ ଐରି କରି ନିଷୂଦନ, ଉଡ଼ାଇଛି ଐରି ବୈଜୟନ୍ତୀ ଯଶୋ ଭୂମଣ୍ଡଳେ। ମୁଇଁ ହେଉଛି ରାକ୍ଷସମାନଙ୍କର କୁଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କ ମଧ୍ୟରେ ଧୂମକେତୁ, ଗଣନାକାରୀମାନଙ୍କ ମଧ୍ୟରେ କାଳ, ଆଉ ହରଣକାରୀମାନଙ୍କ ମଧ୍ୟରେ କୃତାନ୍ତକ କାଳ ରୂପୀ ଯମ। ଏକ ଦ୍ୱିତୀୟ ନାସ୍ତି ନ ଭୂତ ନ ଭବିଷ୍ୟତି।